ପଶ୍ଚିମ ଓଡ଼ିଶା ସ୍ତରୀୟ କୃଷି ମେଳାରେ ଚାଷୀଙ୍କ ବଡ଼ ଉତ୍ସାହ। ଶତାଧିକ ଷ୍ଟଲରେ ନୂତନ ଟେକ୍ନୋଲୋଜିର କୃଷି ଉପକରଣ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ କମ୍ପାନୀ ସେମାନଙ୍କର ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି। ଧାନ, ପନିପରିବା, ମାଛ ସହ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତିକୁ କୃଷକମାନେ ବୁଲି ଦେଖିଛନ୍ତି। ଫଳଠାରୁ ଅମଳ ପର୍ଯ୍ୟନ୍ତ ଆବଶ୍ୟକ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ଉପଯୋଗିତା ବିଷୟରେ ଜାଣିଛନ୍ତି ଚାଷୀ। 500 ଚାଷୀ, କୃଷି ଉଦ୍ୟୋଗୀ, ମିଶନ ଶକ୍ତି ମହିଳା, ମିଲେଟ୍ ମିଶନ ମହିଳା ମେଳାରେ ସାମିଲ ହୋଇଛନ୍ତି। ସିଧାସଳଖ ସବସିଡି ପ୍ରଦାନ ବ୍ୟବସ୍ଥା ରହିଥିବା ବେଳେ ସହଜ ଋଣ ପ୍ରଦାନ ପାଇଁ ଚାରିଟି ବ୍ୟାଙ୍କ ଏହି ମେଳାରେ ଯୋଗ ଦେଇଛନ୍ତି।
କୃଷି ମେଳା ଆମର 10ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ଏବଂ ଗୋଟିଏ ସବ୍ ଡିଭିଜନ ଅନୁଗୁଳ ଜିଲ୍ଲାର ଆକୁ ମିଶାଇ କରାଯାଇଛି। ଅଞ୍ଚଳର ଆମର ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୂଳଧାରାରେ ସାମିଲ କରିବା ପାଇଁ ଏବଂ ଗୋଟିଏ ପରିଭାଷା ଏକ ଅପନାପନ ଦେବା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ଅସିତ ତ୍ରିପାଠୀଙ୍କ ତରଫରୁ ଏ ଅଭିନବ ପ୍ରୟାସ ହେଇଛି।
ଚାଷୀମାନେ ଯେନ୍ ପାରମ୍ପରିକ ଚାଷ କରୁଛନ୍, ତାକୁ ମଡ଼ର୍ଣ୍ଣ ଧରଣରେ କେନ୍ତା କର୍ମା, ତାର ମେକାନାଇଜେସନ୍ କେନ୍ତା କର୍ମା, ମେସିନ୍ କିଣବାର୍ ଲାଗି ସବସିଡ଼ି କାଣା, ଏସବୁ ଉଦ୍ଦେଶ୍ୟରେ ଏଇଟା ବଡ଼ ଧରଣର ମେଳା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ ମାଧ୍ୟମରେ ଭାଷଣ ଦେଲେ।
ମହିଳା କେନ୍ଦ୍ରିକ କୃଷି ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ଶତାଧିକ ଚାଷୀ ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି। ନୂତନ ଜ୍ଞାନକୌଶଳରେ କୃଷି ଯନ୍ତ୍ରପାତି କେମିତି ଚାଷୀ ସବସିଡି ଦରରେ ପାଇପାରିବେ, ସେଭଳି ବ୍ୟବସ୍ଥା କରାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ। ଉଦ୍ୟାନଠାରୁ ଆରମ୍ଭ କରି ଜୈବିକ ପଦ୍ଧତିରେ ଚାଷ, ପନିପରିବା ସମେତ ବିହନ ପ୍ରଦର୍ଶନୀ ହୋଇଛି।
ଆଜି ପ୍ରଶାସନ ସରକାରୀ ମାଧ୍ୟମରେ ସରକାର ଚାହିଁଛନ୍ ଯେ ଲୋକର ପାଖେ ଯାଉ। ଆଉ ପଶ୍ଚିମ ଓଡ଼ିଶା ହେଉଛି ଆମର ଭାତ ହାଣ୍ଡି। ଏଠାରେ ଯେହେତୁ ଆମେ ଚାଷ ହିଁ ଆମର ପେସା ହେ, ତ ଏଇ ଅଞ୍ଚଳକେ ଆସିଛେ, ମୋତେ ତ ବହୁତ ଖୁସି ଲାଗୁଛେ। ସେମାନେ ଯେନ୍ ଅସୁବିଧା ଗୁଡ଼ାକ ହଉଛେ ତାଙ୍କେ ମାନେ କାର୍ଯ୍ୟକାରୀ କଲାବେଳେ, ସେଗୁଡ଼ାକ ଡାଇରେକ୍ଟ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗବେ, ବହୁତ ଉପାଦେୟ ହେବା। ମୋର ହିସାବରେ ଲାଭ ନିଶ୍ଚିତ ଭାବରେ ପାଇବେ।
ପାରମ୍ପରିକ କୃଷିଠାରୁ ଦୂରରେ ରହି ଚାଷୀ ନୂତନ ଜ୍ଞାନକୌଶଳ ବ୍ୟବହାର ଉପରେ ଜୋର ଦିଆଯାଇଛି। ଆୟ ବୃଦ୍ଧି ସହ ଉତ୍ପାଦନ ଦୁଇଗୁଣ ଲକ୍ଷ୍ୟ ନେଇ ଏହି ମେଳା ଆୟୋଜନ କରାଯାଇଛି। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।